ମାନେ ଅଧିକ ସ୍ପାଇସି ଖାଉଥିବେ ତ ସେମାନଙ୍କ ପାଇଁ ପରଫେକ୍ଟ। ତ hey guys, this is Mister Blogger and welcome to my YouTube channel with another vlog. ତ ଆଜି ମୁଁ ଯାଉଛି ଗୋଟେ ସ୍ପେଶାଲ ଜାଗାକୁ ସ୍ପେଶାଲ ବରା ଖାଇବାକୁ। ଯିଏ ବି ଚ୍ୟାନେଲକୁ ନୂଆ ଆସିଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମୁଁ ଅବିକା ଅଛି ଚାଉଳିଆଗଞ୍ଜ ଏରିଆରେ। ତ ଆକ୍ଚୁଆଲି ସେଇଟା ପଡ଼ିବ ମହାନଦୀ ବିହାରରେ। ଆଉ ଏଇଟା ଅଛି ମୁଁ ଏଇଖା NH 55ରେ, ଯେଉଁଟା କଟକ ଟୁ ପାରାଦ୍ୱୀପ ପର୍ଯ୍ୟନ୍ତ। ତ ଜଷ୍ଟ ଆଗକୁ ଗଲେ ମାତ୍ର 2 କିଲୋମିଟର ଦୂରରେ ଓମ୍ପି ପଡ଼ିବ। କିନ୍ତୁ ଯଦି ଆପଣ ଆସୁଛନ୍ତି ଓମ୍ପିରୁ ପାରାଦ୍ୱୀପ ଆଡ଼କୁ ଆସୁଛନ୍ତି, ମାନେ ନୂଆ ବଜାର ଆଡ଼କୁ ଆସୁଛନ୍ତି, ଦେନ୍ ଆପଣ ଗୋଟେ ଜାଗା ପଡ଼ିବ ଚାଉଳିଆଗଞ୍ଜ, ଏଇ ଜାଗାଟା। ତ ଲୋକେସନ୍ ଜାଣି ନିଅନ୍ତୁ, ଚାଉଳିଆଗଞ୍ଜର ଦୁର୍ଗା ମନ୍ଦିର, ଯେଉଁଠି ଦୁର୍ଗା ହୁଅନ୍ତି, ସେଇଠୁ ଆପଣଙ୍କୁ ସେପଟୁ ଆସିଥିଲେ ଲେଫ୍ଟ ସାଇଡ଼୍ ନେବାକୁ ପଡ଼ିବ। ମୋତେ ଅଇଖା ରାଇଟ୍ ସାଇଡ଼୍ ନେବାକୁ ପଡ଼ିବ ଆକ୍ଚୁଆଲି। ତ ଏମିତି ଆପଣଙ୍କୁ ସିଧା ଯିବାକୁ ପଡ଼ିବ, ଆଉ ରାସ୍ତା ବି କିଛି ଚେଞ୍ଜ ହେବାର ଦରକାର ନାହିଁ। ତ ଭାଇନା, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ସଞ୍ଜିବନୀ ଛକ। ଆଉ ପ୍ଲେସ୍ ବି ଦେଖିଦିଅନ୍ତୁ, ସାମ୍ନାରେ ସ୍ପେଶାଲ ବରା ଗୁରିଆ ଭାଇ। ମଉସା ଜଷ୍ଟ ଦୋକାନ ଓପନିଂ କରୁ କରୁ କେତେ ଲୋକ ଅପେକ୍ଷା କରିଛନ୍ତି ଦେଖିପାରୁଥିବେ। ଆଉ ଇଏ ରହିଲା ଆଡ୍ରେସ୍ ଆଉ ମ୍ୟାପ୍ ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଜରୁର ଚେକ୍ କରିବେ।
14ଟା ବରା। ଆସିବ ତ କହୁଛି। ଆଉ ତମେ କହିବ ଠିକ ନା ଆଉ 14 15 14ଟା ତ ଟୋଟାଲ ତ ଆଉ 10 ତାରିଖ ନେଇଥିଲି ତରକାରୀ ନେବ?
8ଟା, 8ଟା, ହଁ। କେତେ ଟଙ୍କା ହେଲା?
ତରକାରୀ ନେବ 50 ଟଙ୍କା। ପଛରେ କହିବନି ଫେରେ ମତେ।
ନାଇଁ,
ହଁ
ଇଏ କଟକ ଲୋକ ନା ବାହାର ଲୋକ?
ହଁ, ଏଇନା ଆମର ଏଇ ଗୋପବନ୍ଧୁ ନଗର।
ଓହୋ।
ସେ କହୁଛନ୍ତି ତାଙ୍କ ତମ ଯୁଗରେ। ହଁ, ସେଗୁଡ଼ା କଣ ସେଠି କହିପାରିବେ? ପାଟିକି ସ୍ୱାଦ ଆଉ ମୁଁ ସ୍ୱାଦ ଆଉ।
ମଉସା ଆମର ବହୁତ ଭଜନ ପ୍ରିୟ। ସେପଟେ ପୋଷ୍ଟର ଉପରେ ଛୋଟ ସ୍ପିକରରେ ଏନି ଟାଇମ୍ ଭଜନ ବାଜୁଥିବ, ଆଉ ମଉସାଙ୍କର ଏପଟେ ଏନି ଟାଇମ୍ ବରା ଛଣା ଚାଲିଥିବ। ତ 3 ଇନ୍ 1 ବରା ଯେତିକି ଟେଷ୍ଟ, ଆଳୁଦମ ମିଶିଲେ ଆହୁରି ମଧ୍ୟ ଟେଷ୍ଟ ଲାଗେ। ଆଉ ଇଏ ରହିଲା ଆଳୁଦମ, ଏକଦମ ମସ୍ତ ଦେଖାହେଉଛି।
କରିଛି।
କେମିତି ପ୍ରଥମେ ଷ୍ଟାର୍ଟ କରିଥିଲେ?
ମୁଁ ତ ଗୋଟେ ଇଏ କରିକି କରିଥିଲି, ମିଶେଇକିରି
ଆଚ୍ଛା।
ଏ ଥିଲା 2009ରେ ସେଠି କ୍ୟାବିନ୍ ଥିଲାବେଳେ ହେଇଥିଲା। ସେ ଅଳ୍ପ ଅଳ୍ପ ଟିକେ ଟିକେ ଥିଲା। ସେଇଟା ଲୋକ ଆସିକି, ବ୍ରାହ୍ମଣ ଦିଟା ଆସି ପହଞ୍ଚିଥିଲେ। ମୁଁ ତାଙ୍କୁ ସବୁ ଏମିତି ମିଶେଇ ମାଶେଇକିରି କରିକି ଦେଇ ଦେଇଥିଲି, ବୁଝିଲ। ସେଇଠୁ ଖାଇକିରି ଯାଇକିରି କହିଲେ ଭଲ, ସେଇଦିନଠୁ ଚାଲିଛି ଆଉ।
ଆଚ୍ଛା, ତା ପୂର୍ବରୁ ବି ଆପଣଙ୍କର ଦୋକାନ ଥିଲା?
ହଁ, ତା ପୂର୍ବରୁ ଖାଲି ବରା ପିଆଜି ଯେମିତି ନର୍ମାଲ ହୁଏ।
କେତେ ବର୍ଷ ହେଇଗଲାଣି?
ଏ ହେଲାଣି 2009ରୁ।
9ରୁ। ଆଚ୍ଛା, ତ ଏଥରକ ଟେଷ୍ଟ କରିବା।
ଏଇଆ ହେଉଛି।
ରେଡି।
ହଁ।
କେତେ ଟଙ୍କା ହେଲା?
110 ଟଙ୍କା।
110।
ହଁ।
ପ୍ଲେଟ୍ ଆପଣଙ୍କୁ ପଡ଼ିଯିବ 20 ଟଙ୍କା, 3ଟା ବରା ଆଉ ତରକାରୀ। ତ ଆସିକି ଏନ୍ଜୟ କରିବେ। ତ ମୁଁ ଏବେ ନେଇ ଆସିଲି, ପଇସା ଟେଷ୍ଟ କରିବା। ଆକ୍ଚୁଆଲି ମୁଁ ଟେଷ୍ଟ କରୁଛି। ମୁଁ ପାଖାପାଖି ମୋର ଯେତେବେଳେ 10th ଥିଲା, ମୁଁ ସେତେବେଳୁ ଏଠି ଏଇ ଜାଗାରେ ଆଉ ପଛପଟେ ଗୋଟେ କୋଚିଂ ସେଣ୍ଟର ଥିଲା, ମୁଁ ସେଠିକି ଟ୍ୟୁସନ୍ ହେବାକୁ ଆସିଥିଲି, ମାନେ କୋଚିଂ ହେବାକୁ ଆସିଥିଲି। ତ ସେତେବେଳେ ମୁଁ ଟେଷ୍ଟ କରିଥିଲି। ମାନେ ଆକ୍ଚୁଆଲି ମୋର 10th pass out ଥିଲା 2014। ତ ମୁଁ ପାଖାପାଖି 8 ବର୍ଷ ହେଲା ଖାଇକି ଆସୁଛି, ହେଲା। ତ ଟେଷ୍ଟ ମୁଁ ଜାଣିଛି। ଆଉ ଯେଉଁମାନେ ଅଧିକ ସ୍ପାଇସି ଖାଉଥିବେ, ତ ସେମାନଙ୍କ ପାଇଁ ପରଫେକ୍ଟ, କାରଣ ରାଗୁଆ ରାଗୁଆ ମସ୍ତ ଲାଗେ ଏକଦମ। ତ ଆକୁ ଦେଖିଲେ ଆ ଭିତରେ ଲେୟାର ଅଛି, ମାନେ ଗୋଟେ ପୁର ମସଲା ଅଛି, ଯେଉଁଟା ଆଳୁ ଆଉ ଗାଜରର, ଆଉ ଯେଉଁଟା ବୁଟ ଡାଲିର, ବୁଟ ଡାଲି ଆଉ ବିରି, ପୁରା ଏକଦମ ଖାଣ୍ଟି ବିରି, ଆଉ ବିରିରେ କିଛି ମିଶାମିଶି ନାହିଁ। ଟେଷ୍ଟ କରିବା, ମୁଁ ଟେଷ୍ଟ କରୁଛି ଅବଭିୟସଲି। ଆଉ ଆପଣ ଏଠି ଖାଇବାକୁ ଆସନ୍ତୁ। ତା ଭିତରେ ଏତେ ଗରମ ଥିଲା, ବହୁତ ଝାଳ ବାହାରୁଥିଲା। ତା ଭିତରେ ମଉସା ବସିକି କରୁଛନ୍ତି ସବୁବେଳେ। ତ ଆଡ୍ରେସ୍ ବି ମୁଁ ଆପଣଙ୍କୁ କହିଦେଲି କେଉଁଠି, ପୁରା ଦେଖେଇଦେଲି ଭିଡ଼ିଓରେ, ଆପଣ ଆସି ଏନ୍ଜୟ କରିପାରିବେ। ତା ସହିତ ଭଜନ ବି ବାଜୁଛି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହଁ, ଆସିବାକୁ ଭୁଲିବେନି।